ନମସ୍ତେ। ଶ୍ରୀ କଳ୍କିଙ୍କର ଚମତ୍କାର ଦେଖିବା। ଇଟାଲୀର ଟ୍ୟୁରିନ୍ରୁ ମୁଁ ଜୁଲିଆନା ଫେରୋ। ମୁଁ ଏକ ଦନ୍ତ ଚିକିତ୍ସା କାର୍ଯ୍ୟାଳୟରେ ଚୌକି ଉପରେ ବସି ଡାକ୍ତରଙ୍କ ପରାମର୍ଶ ପାଇଁ ପ୍ରତୀକ୍ଷା କରୁଥିବା ସମୟରେ ମୋର ବହୁତ ସମୟ ନଷ୍ଟ ହୋଇଯିବ ବୋଲି ଭାବି ବ୍ୟତିବ୍ୟସ୍ତ ହେଉଥିଲି। ତାପରେ ମୁଁ ନିଜକୁ ନିଜେ କହିଲି, ସେ ଯାହା ହେଉ, ବର୍ତ୍ତମାନ ମୁଁ ଏଠାରେ ଅଛି ଏବଂ ଏଠାରେ ଆରାମ ମଧ୍ୟ କରିପାରେ। ଆଉ ମୁଁ ତାହା ହିଁ କଲି। ବୋଧହୁଏ ମୁଁ 2 ମିନିଟ୍ ପାଇଁ ଶୋଇପଡ଼ିଥିଲି ଏବଂ ସେହି ସମୟରେ କିଛି ଘଟିଲା, କାରଣ ଯେତେବେଳେ ମୁଁ ମୋ ଆଖି ଖୋଲିଲି, ସବୁକିଛି ଭିନ୍ନ ଥିବା ପରି ଉପଲବ୍ଧି କଲି। ମୋ ମନ ସମ୍ପୂର୍ଣ୍ଣ ଶୂନ୍ୟ ଥିଲା। ମୁଁ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଏବଂ କାରଗୁଡ଼ିକୁ ଦେଖୁଥିଲି। କୌଣସି ପ୍ରକାରର ମୂଲ୍ୟାଙ୍କନ ବିନା ମୁଁ କେବଳ ଦେଖୁଥିଲି। ସେହିଦିନଠାରୁ ମୋ ଜୀବନ ମୂଳତଃ ପରିବର୍ତ୍ତିତ ହୋଇଯାଇଛି। ଆବଶ୍ୟକ ନଥିଲା ପର୍ଯ୍ୟନ୍ତ ମୋ ଭିତରେ କୌଣସି ଅତୀତ ନାହିଁ, ଭବିଷ୍ୟତ ପାଇଁ କୌଣସି ପ୍ରତ୍ୟାଶା ନାହିଁ, କୌଣସି ଦୁଃଖ ନାହିଁ, ଅପରାଧ ଭାବ ନାହିଁ। ମୋ ଭିତରୁ ଭୟ ଚାଲିଯାଇଛି। କୌଣସି ମୂଲ୍ୟାଙ୍କନ କିମ୍ବା ତୁଳନା ନାହିଁ। ମୋ ଭିତରେ ନିଶବ୍ଦତା ଏବଂ ସଂଯୁକ୍ତତା ଅଛି। ମୋର ବିଭିନ୍ନ ବ୍ୟକ୍ତିତ୍ୱଗୁଡ଼ିକ ସେମାନଙ୍କ ଭୂମିକା ନିର୍ବାହ କରୁଥିବାର ମୁଁ ସ୍ପଷ୍ଟ ରୂପେ ଦେଖୁଛି। ମାତ୍ର ତାପରେ ସେମାନେ କୌଣସି ହସ୍ତକ୍ଷେପ ବିନା ଅଦୃଶ୍ୟ ହୋଇଯାଉଛନ୍ତି। ଅନ୍ୟମାନଙ୍କର ମୂଲ୍ୟାଙ୍କନ ମୋତେ ଆଉ ଚିନ୍ତିତ କରୁନାହିଁ। ମୋତେ କୌଣସି ସ୍ୱୀକୃତି କିମ୍ବା ଅନୁମୋଦନର ଆବଶ୍ୟକତା ନାହିଁ। ମୁଁ ପ୍ରତ୍ୟେକ ଜିନିଷ ସହିତ ଏବଂ କିଛି ନଥିଲେ ମଧ୍ୟ ଖୁସିରେ ଅଛି। ମୁଁ ରୋଷେଇ କଲାବେଳେ ନାଚୁଛି, ମୋ କୁକୁର ସହିତ ଚିତ୍କାର କରୁଛି, ମୁଁ ଧନ୍ୟବାଦ ସଙ୍ଗୀତ ରଚନା କରୁଛି ଏବଂ ହାସ୍ୟାତ୍ମକ ପରିସ୍ଥିତି ଉପରେ ହସୁଛି। ଯେତେବେଳେ ମୁଁ ପ୍ରକୃତି ସହିତ ରହୁଛି, ମୁଁ ଗଛ, ଫୁଲ, ଘାସ ଏବଂ ପଶୁମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନଙ୍କ ସହିତ ମୁଁ ବିଶେଷ ଭାବରେ ସଂଯୁକ୍ତ ଅଟେ। ଅତୀତରେ ଯେଉଁମାନଙ୍କ ପ୍ରତି ମୁଁ ନିଷ୍ଠୁର ବ୍ୟବହାର କରିଥିଲି, ସେମାନଙ୍କ ପାଇଁ ମୋ ଭିତରେ ଅସୀମ କରୁଣା ଭରିଯାଇଛି। ମୁଁ ସମସ୍ତଙ୍କ ସହିତ ଏକତ୍ୱ ଅନୁଭବ କରୁଛି। ଜୀବନ ମଧୁମୟ ହୋଇଯାଇଛି ଏବଂ ମୁଁ ଏହାକୁ ଉପଭୋଗ କରୁଛି। ମୋର ଉର୍ଜା ଶକ୍ତି ବହୁତ ଅଧିକ ଅଛି। ମୁଁ ଅକ୍ଳାନ୍ତ ପରିଶ୍ରମ ଏବଂ ଏକାଗ୍ର ଚିତ୍ତରେ ମୋର ଅନେକ ପ୍ରତିଶ୍ରୁତି ପାଳନ କରୁଛି। ମୁଁ ଆପେ ଆପେ ନିଜକୁ ନିର୍ଦ୍ଦେଶିତ ହେବାକୁ ଦେଉଛି। ମୁଁ କୌଣସି ଦୃଢ଼ ପ୍ରୋଗ୍ରାମ ରଖୁନାହିଁ। ସବୁକିଛି ସରଳ ଏବଂ ସ୍ୱାଭାବିକ ରୂପେ ହେଉଛି। ମୁଁ ସୁସ୍ଥ ଅଛି। ଯଦି କେବେ ଅସୁସ୍ଥ ହୁଏ, ସେତେବେଳେ ମୁଁ ପ୍ରାପ୍ତ କରିଥିବା ଶିକ୍ଷାକୁ ଅବଲୋକନ କରି ଏହାକୁ ସ୍ୱୀକାର କରୁଛି ଯେ ଏହା ନିଶ୍ଚିତ ଠିକ୍ ହୋଇଯିବ। ମୁଁ ପବିତ୍ର ଦେବାଳୟ ସ୍ୱରୂପ ମୋ ଶରୀରର ଯତ୍ନ ନେଉଛି। ପୂର୍ବରୁ ବେଳେବେଳେ ସଂଘର୍ଷପୂର୍ଣ୍ଣ ଥିବା ମୋର ସମ୍ପର୍କଗୁଡ଼ିକ ମଧୁର ହୋଇଯାଇଛି, କାରଣ ବର୍ତ୍ତମାନ ମୋ ଭିତରେ କୌଣସି ମୂଲ୍ୟାଙ୍କନ ନାହିଁ। ମୁଁ ଅତ୍ୟଧିକ ସମୟ ବର୍ତ୍ତମାନରେ ରହୁଛି ଏବଂ ସାମ୍ନା ଲୋକଙ୍କ ମନୋଦଶାକୁ ବୁଝିପାରୁଛି। ପ୍ରତ୍ୟେକ ବ୍ୟକ୍ତି ଯେମିତି ଅଛନ୍ତି, ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି ବୋଲି ମୁଁ ବୁଝିବା ଆରମ୍ଭ କରିଛି। ମୁଁ ସେମାନଙ୍କ ପ୍ରତି କରୁଣାକୁ ଅନୁଭବ କରୁଛି ଏବଂ ସେମାନଙ୍କୁ କୌଣସି ପ୍ରକାରରେ ବଦଳାଇବାକୁ ଚାହୁଁନାହିଁ। ମୁଁ ଏହା ମଧ୍ୟ ଲକ୍ଷ୍ୟ କରୁଛି ଯେ ମୋ ଆଖପାଖରେ ଥିବା କିଛି ଲୋକଙ୍କ ବ୍ୟବହାର କମ୍ ବସ୍ତୁବାଦୀ ହୋଇଯାଉଛି। ମୋତେ ଏମିତି ଏକ ବିରାଟ ଉପହାର ପ୍ରାପ୍ତ ହୋଇଛି ବୋଲି ବେଳେବେଳେ ମୁଁ ବିଶ୍ୱାସ କରିପାରୁନାହିଁ। ଶ୍ରୀ କଳ୍କିଙ୍କୁ କୃତଜ୍ଞତା ଜଣାଇବାକୁ ମୋ ନିକଟରେ କୌଣସି ଶବ୍ଦ ନାହିଁ। ଯେତେବେଳେ ମୁଁ ଶ୍ରୀମୂର୍ତ୍ତିଙ୍କୁ ଦେଖୁଛି, ମୋର ହୃଦୟ ଦ୍ରୁତ ଗତିରେ ସ୍ପନ୍ଦିତ ହୋଇ ତାଙ୍କ ପାଇଁ ପ୍ରେମ ପ୍ରବାହିତ ହେଉଛି। ହେ ମୋର ପ୍ରିୟ କଳ୍କି, ମୋତେ ଏହିପରି ଏକ ମହାନ ଉପହାର ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି।